ଚାଷୀଙ୍କ ଫସଲ ବୀମା କରୁଥିବା ବେସରକାରୀ ବୀମା କମ୍ପାନୀର ଶୋଷଣ ବିରୁଦ୍ଧରେ କଂଗ୍ରେସର ଆନ୍ଦୋଳନ। ପୂର୍ବରୁ ସରକାରୀ କୃଷି ବୀମା ସରକାରୀ ବୀମା କମ୍ପାନୀମାନଙ୍କ ଅଧୀନସ୍ଥ ଥିବାବେଳେ ଭାଜପା ସରକାର ରିଲାଏନ୍ସ ପ୍ରୀତି ପାଇଁ ଏହାକୁ ରିଲାଏନ୍ସ ବୀମା କମ୍ପାନୀର ବୀମାଭୁକ୍ତ କରାଇଛନ୍ତି। ଏହି କମ୍ପାନୀ ଶୋଷଣ କରି କୋଟି କୋଟି ଟଙ୍କା ପ୍ରିମିୟମ ବାବଦରେ ସରକାରଙ୍କଠାରୁ ହାତେଇ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେଉନାହିଁ ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଶନିବାର ଦିନ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ସହ ସଂଯୋଜକ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏକ ବିଶାଳ ଶୋଭାଯାତ୍ରାରେ ଛତ୍ରପୁର ସହର ପରିକ୍ରମା କରିବା ସହ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ ଆର୍ଥିକ ବର୍ଷରେ ଗଞ୍ଜାମ ଜିଲ୍ଲାରେ 1,45,000 ଚାଷୀ ବୀମା କରିଥିବା ବେଳେ ନାମକୁ ମାତ୍ର କିଛି ଚାଷୀଙ୍କୁ କ୍ଷତିପୂରଣ ଦେଇ ଅନ୍ୟମାନଙ୍କୁ ଠକିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗୋପାଳପୁର କଂଗ୍ରେସର ନେତା ତଥା ଆବାହକ ତ୍ରିନାଥ ବେହେରା, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସର ଅଧ୍ୟକ୍ଷ ଅଭୟ ସାହୁ, ରାଜ୍ୟ ସଂଯୋଜକ ଅରୁଣ ଜେନା, ଓଡ଼ିଶା ପ୍ରଦେଶ କଂଗ୍ରେସ ସମ୍ପାଦକ ତଥା ପୂର୍ବ ଗଞ୍ଜାମ ଦାୟିତ୍ୱରେ ଥିବା ତୁଳେଶ୍ୱର ନାୟକ, ଗଞ୍ଜାମ ଜିଲ୍ଲା କଂଗ୍ରେସର ଅଶୋକ ପଟ୍ଟନାୟକ, ଭଞ୍ଜନଗର କଂଗ୍ରେସ ନେତା ପ୍ରଶାନ୍ତ ବିଷୋୟୀ, ଦିଗପହଣ୍ଡି କଂଗ୍ରେସ ନେତା ବୃନ୍ଦାବନ ଖଟେଇ, ପଦ୍ମ ସାହୁ, ଛାତ୍ର ନେତା ମହେଶ ଗୌଡ଼, ଗଣପତି ବାରିକ, କୁନା ଦାସଙ୍କ ସମେତ ବହୁ ଦଳୀୟ ଚାଷୀ ନେତା ଓ କର୍ମୀ ସାମିଲ ରହିଥିଲେ।
Rashmi Ranjan Patnaik, co convener, Ganjam East. ଦେଖନ୍ତୁ, ଆପଣମାନଙ୍କ ଜରିଆରେ ଗତ 10 ଦିନ ଆଗେ ମୁଁ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲୁ ଯେ ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କୁ କି ରକମ ଠକେଇ ହେଇଛି ଇନ୍ସୁରାନ୍ସ ନାଁରେ ପଇସା ନେଇକି ପ୍ରାଇଭେଟ କମ୍ପାନୀ ରିଲାଏନ୍ସ। ସେ ଜିନିଷଟାକୁ ଲୋକଙ୍କୁ ଏଜୁକେଟ୍ କରିବା ପାଇଁ ଆଉ ରାଜରାସ୍ତାରେ ଓହ୍ଲେଇ ସରକାରଙ୍କୁ ଚେତାଇବା ପାଇଁ ଆଜି ଆମେ ଆଉଥରେ ରାଜରାସ୍ତାକୁ ଆସିଥିଲୁ। ଏଥିରେ ଆମର କନଭେନର ତ୍ରିନାଥ ବାବୁ ବି ଥିଲେ, ଆମର କିଷାନ କଂଗ୍ରେସ ପ୍ରେସିଡେଣ୍ଟ ଅଭୟ ସାହୁ ବି ଥିଲେ, ବାକି ଚାଷୀ ନେତାମାନେ ବହୁତ ପରିମାଣରେ, ଆମର MLA candidate east west. ଏଇଟା ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରୋଗ୍ରାମ ଥିଲା ଏଇଟା ବେସିକାଲି। ତ ଆମର ଖାଲି ମୁଁ ଆପଣମାନଙ୍କୁ ପ୍ରେସରେ ଦେଇଥିଲି ସେଇ ଜିନିଷଟା ଆଜି ବି ରିପିଟ୍ କରୁଛି, ଯେଉଁ ଇନ୍ସୁରାନ୍ସ ନାଁରେ ସରକାର ଯେରକମ ଠକେଇ କରୁଛନ୍ତି ଆମର ଚାଷୀମାନଙ୍କୁ, ସେଇ ବିଷୟରେ ଲୋକଙ୍କୁ ଏଜୁକେଟ୍ କରିକି ଆମେ ମେମୋରାଣ୍ଡମ୍ ଦେଉଛୁ, ପାମ୍ପଲେଟ୍ ବାଣ୍ଟୁଛୁ, ରୋଡ଼ରେ ଲୋକଙ୍କୁ ଚେତାଉଛୁ। ଆପଣମାନେ ଜାଣନ୍ତି କି 1,45,000 ଲୋକଙ୍କର ଇନ୍ସୁରାନ୍ସ ହେଇଥିଲା ଗତ 24-25 ବର୍ଷର ଇଏରେ। ସେଥିରେ ଆଉ 40,000କୁ ଦେଖେ ବାକି ଲୋକଙ୍କୁ ପଇସା ନ ଦେଇକି ସେମାନେ ହରିବୋଲ କରିଦେଇଛନ୍ତି। ଏବେ ଯେଉଁ ଆମେ ଯେଉଁ ଆପଣମାନଙ୍କ ରାସ୍ତାରେ, ରାଜରାସ୍ତାରେ ଯେଉଁ ଆମେ ଯେଉଁ ଆଜି ବିଦ୍ରୋହ କରୁଛୁ, ଯଦି ବିଦ୍ରୋହ ନ କରିବୁ ଆମେ, ସେ ଗୁଜୁରାଟୀ ଭାଇ ଆଉ ଥରେ ଆସିବ, ଆଉ ଥରେ ଏଇ ବର୍ଷ ଗଞ୍ଜାମବାସୀଙ୍କ ନାଁରେ 100 କୋଟି ଟଙ୍କା ଲୁଟିକି ନେଇଯିବ। ତେଣୁ ସେଇ ଜିନିଷଟା ଆମେ ଆଜି ସବ୍ କଲେକ୍ଟରଙ୍କ ଜରିଆରେ କଲେକ୍ଟରଙ୍କୁ, ଗଭର୍ଣ୍ଣରଙ୍କୁ, ଚିଫ୍ ମିନିଷ୍ଟରଙ୍କୁ ଅବଗତ କରାଇଲୁ। ଏଇଟା ତ ଜଷ୍ଟ ଆମେ ଜଲ୍ଦି ଜଲ୍ଦି, କାରଣ ଆଜି ଆପଣମାନେ ଜାଣନ୍ତି ବର୍ଷା ବର୍ଷି ହେଇଛି, ଚାଷୀମାନେ ସବୁ ଜମିରେ ଲାଗିଛନ୍ତି, ବହୁତ ପରିମାଣରେ ଆସିପାରୁନାହାନ୍ତି ଆଜି। ସେଥିପାଇଁ ଆମେ ସେମାନଙ୍କୁ କିଛି ବ୍ଲେମ୍ କରୁନୁ। କିନ୍ତୁ ଗତ ନେକ୍ସଟ 10-12 ଦିନ, 12 ଦିନ ଭିତରେ ଆଉ ଥରେ ଘେରାଉ ହେବ। ସରକାର ଚେତେଇ ରିଲାଏନ୍ସ କମ୍ପାନୀଠୁ ତାଙ୍କର ଇନ୍ସୁରାନ୍ସ ଲୋକଙ୍କୁ ଦେବା ପାଇଁ କି ରକମ ସୁବିଧା ସୁଯୋଗ କରନ୍ତୁ, ନହେଲେ ଆଗେ ଦିନରେ ଇଏ ନିଆଁ ଜଳିବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ।
ପ୍ରଶାନ୍ତ କୁମାର ବିଷୋୟୀ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ସାରା ଜିଲ୍ଲାର ଚାଷୀଙ୍କର ଯେଉଁ ମନର ଦୁଃଖଟାକୁ ଆସିକି କଲେକ୍ଟରଙ୍କୁ ଜଣାହେଇଛି, ରାଜ୍ୟପାଳଙ୍କୁ ବି ଚିଠି ଦିଆହେଇଛି ଯେ ଏମାନେ ଯେଉଁ ଚାଷୀ ବୀମା କରିକି ରିଲାଏନ୍ସ କମ୍ପାନୀ ସାଙ୍ଗରେ ୟାଙ୍କର ଯେଉଁ ଭିତିରିଆ ସମ୍ପର୍କଟାକୁ ଏଥିରେ ଜଣାପଡ଼ୁଛି ଯେ ଏମାନେ ଚାଷୀଙ୍କ ପାଇଁ ନାହାନ୍ତି। କାହିଁକି? ଯେହେତୁ ଆମର କୃଷି ମନ୍ତ୍ରୀ ଯିଏ, ସିଏ ତ ରଜା ପିଲା, ଯିଏ ଆମକୁ ଦିନେ ଶୋଷଣ କରୁଥିଲା, ଯିଏ ମାନେ ଲୋକଙ୍କୁ ଶୋଷଣ କରୁଥିଲା। ରଜାର କାମ ହେଉଛି ଶୋଷଣ କରିବା, ଶାସନ କରିବା। ସିଏ ଯଦି ଆମକୁ ଚାଷୀ ମନ୍ତ୍ରୀ ହିସାବରେ, ସେ ଚାଷ ବିଷୟରେ କି ଜାଣିଛନ୍ତି କି? ସେ ତ ଜାଣିନାହାନ୍ତି ଚାଷ ବିଷୟରେ, ସିଏ କ'ଣ କୃଷି ମନ୍ତ୍ରୀ ହେଇପାରିବେ? ତ ସେଥିପାଇଁ ଏ ସରକାରର ଏଥିରେ ଜଣାପଡ଼ୁଛି ଯେ କୃଷକ ପାଇଁ ଦରଦ ନାହିଁ। କିନ୍ତୁ କଂଗ୍ରେସ ଦଳ କୃଷକ ପାଇଁ କାମ କରିଛି, କରିବ। ଆଗାମୀ ଦିନରେ ଲଢ଼େଇ ତୀବ୍ରତର ହେବ ଯେଉଁ ପର୍ଯ୍ୟନ୍ତ କୃଷକଙ୍କୁ ତାଙ୍କର ନ୍ୟାୟ ମିଳିନାହିଁ।
ମୋ ନାଁ ତୁଲେଶ୍ୱର ନାୟକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ, ଗଞ୍ଜାମ। ତ ଆପଣ ଜାଣିଛନ୍ତି କି ଆଜି ଚାଷୀମାନଙ୍କର ଯେଉଁ ଇନ୍ସୁରାନ୍ସ, ଯେଉଁ ଫସଲ ବୀମା ଯୋଜନା, ଏହା ପୂର୍ବରୁ UPA ସରକାର, ଆପଣ ଜାଣିଛନ୍ତି କି ଚାଷୀମାନଙ୍କର ଫସଲ ବୀମା ଯୋଜନା ସରକାରଙ୍କର ଅଧୀନରେ ଥିବା ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ମାଧ୍ୟମରେ ଇନ୍ସୁରାନ୍ସ ଟଙ୍କା ନିଆଯାଉଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ଚାଷୀମାନଙ୍କୁ ଦେଉଥିଲା। କିନ୍ତୁ ବର୍ତ୍ତମାନର 11 ବର୍ଷର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର, ଚାଷୀମାନଙ୍କର ଫସଲ ବୀମାକୁ ମଧ୍ୟ ଘରୋଇକରଣ କମ୍ପାନୀ, ଯେଉଁ ଘରୋଇ କମ୍ପାନୀମାନଙ୍କୁ ହାତ ଟେକିଦେଲେ, ଯାହାଫଳରେ ଦୈନନ୍ଦିନ ଚାଷୀମାନେ ଯେଉଁ ଇନ୍ସୁରାନ୍ସ ଟଙ୍କା ପୈଠ କରୁଛନ୍ତି, ପରବର୍ତ୍ତୀ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଚାଷୀମାନଙ୍କୁ ଯେଉଁ ହକ୍ ତାର ମିଳିବା କଥା।
ସେମାନେ ଟାଲୁଟୁଲୁ ନୀତି ଅବଲମ୍ବନ କରୁଛନ୍ତି, ଯାହାଦ୍ୱାରା ଚାଷୀମାନେ ତାଙ୍କର ସୁଫଳ ପାଇପାରୁନାହାନ୍ତି। ଚାଷୀମାନଙ୍କର ପଇସା ପାଇବା ଯେଉଁମାନଙ୍କର ହକ୍ ଅଛି, ସେମାନଙ୍କୁ ଯେଉଁ ପ୍ରାଇଭେଟ୍ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ାକ ଗୋଟେ ଦିନ ପରେ ଗୋଟେ ଦିନ କଥା କହିକରି, ଗୋଟେ ଦିନ ପରେ ଗୋଟେ କାଗଜ ମାଗିକରି ସେମାନଙ୍କୁ ହଇରାଣ ହରକତ କରୁଛନ୍ତି।
ଯଦି ନ ମିଳିବ?
ଶୁଣନ୍ତୁ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ, ଆପଣ ସାରା ଓଡ଼ିଶାରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। 1,45,000 ଚାଷୀ ଯେଉଁ ତାଙ୍କର ଇନ୍ସୁରାନ୍ସ ପାଇବା କଥା, 40,000 ପାଖାପାଖି ଲୋକଙ୍କୁ ଇନ୍ସୁରାନ୍ସ ଦେଇଛନ୍ତି ଏବଂ 1,04,000 ଚାଷୀଙ୍କର ଇନ୍ସୁରାନ୍ସ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଏହାର ତୁରନ୍ତ ସମାଧାନ କରନ୍ତୁ। ଯେଉଁ କମ୍ପାନୀ ନେଇଛି, ଚାଷୀମାନଙ୍କର ଟଙ୍କା ଯଥାଶୀଘ୍ର ଦିଆଯାଉ। ଯଦି ନ ଦିଆଯିବ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ହେବ, ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।